ରାଜ୍ୟରେ ଏକ ସ୍ୱଚ୍ଛ ଓ ଦୁର୍ନୀତିମୁକ୍ତ ସରକାର ଗଠନ କରିବା ପାଇଁ ପ୍ରୟାସ ଜାରି ରଖିଛି ଆମ୍ଆଦମୀ ପାର୍ଟି। ଏଥିପାଇଁ ନିଜର ସଂଗଠନକୁ ସୁଦୃଢ଼ କରିବାରେ ଲାଗିପଡ଼ିଛି ପାର୍ଟି। ବିଭିନ୍ନ ଜିଲ୍ଲାରେ ବୈଠକ ଡାକି ଲୋକଙ୍କୁ ଏକାଠି କରି ନିଜର ମୁଦ୍ଦାକୁ ଲୋକମାନଙ୍କ ସାମ୍ନାକୁ ଆଣୁଛି। ସେହିପରି ଫୁଲବାଣୀରେ ଆମ୍ଆଦମୀ ପାର୍ଟିର କର୍ମୀମାନେ ଏକ ରାଲି କରି ମାଦିକୁନ୍ଦା ଛକରୁ ବାହାରି ମୁଖ୍ୟ ରାସ୍ତାରେ ଆସି ଗାନ୍ଧୀ ସ୍ମୃତି ଭବନଠାରେ ପହଞ୍ଚିଥିଲେ। ସେଠାରେ ରାଜ୍ୟ ଆବାହକ ନିଶିକାନ୍ତ ରଥଙ୍କ ଆହ୍ୱାନ କ୍ରମେ ପାର୍ଟିର ଅନେକ କର୍ମୀମାନେ ଏକଜୁଟ ହୋଇ ନିଷ୍ଠା ଓ ଆନ୍ତରିକତାର ସହ କାର୍ଯ୍ୟ କରି ଆମ୍ଆଦମୀ ପାର୍ଟିର ସଂଗଠନକୁ ସୁଦୃଢ଼ କରିବାକୁ ଏକଜୁଟ ହୋଇ ଏକ ବୈଠକ କରିଥିଲେ। ଏହି ବୈଠକରେ ଜିଲ୍ଲା ସଭାପତି ବଳରାମ ଦିଗାଲ, ଉପସଭାପତି ଯୌବନ ମଲ୍ଲିକ, ଯୁବନେତା ସଞ୍ଜୀବ ପ୍ରଧାନ ପ୍ରମୁଖ ଯୋଗଦେଇ ଦୁର୍ନୀତି ଓ ଭ୍ରଷ୍ଟାଚାର ଦୂର ସହ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି ଓ ରୋଜଗାର ପାଇଁ ଆମ୍ଆଦମୀ ପାର୍ଟିକୁ ସହଯୋଗ କରିବା ଲାଗି ଆହ୍ୱାନ ଦେଇଥିଲେ। ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଶତାଧିକ ଆମ୍ଆଦମୀ ପାର୍ଟିର କର୍ମୀ ଏଥିରେ ଯୋଗ ଦେଇଥିଲେ। ଫୁଲବାଣୀରୁ ଝରଣା ସାହୁଙ୍କ ରିପୋର୍ଟ, ଶିକ୍ଷିତ ଓଡ଼ିଶା।
ଆମ୍ଆଦମୀ ପାର୍ଟି ଆଜି ଏକ ରାଷ୍ଟ୍ରୀୟ ପାର୍ଟିରେ ପରିଣତ ହେଇଛି। ଓଡ଼ିଶାରେ 124ଟି ନିର୍ବାଚନ ମଣ୍ଡଳୀରେ ତାର ସଂଗଠନ କାମ କମ୍ପ୍ଲିଟ୍ ହେଇଛି ଏବଂ କନ୍ଧମାଳ ଜିଲ୍ଲାରେ ସଂଗଠନକୁ ମଜବୁତ କରିବା ପାଇଁ ଆଜି ଜିଲ୍ଲା କର୍ମୀ ସମ୍ମିଳନୀ ଡକାହେଇଛି। ଆପଣ ଜାଣିଛନ୍ତି, କନ୍ଧମାଳ ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଏକ ପଛୁଆ ଜିଲ୍ଲା। ଏଠି ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାରର ଯେଉଁ ଆମ୍ଆଦମୀ ପାର୍ଟିର ରାଜନୀତି, ତାର ଆବଶ୍ୟକତା ରହିଛି। ଆଉ ଯେଉଁପରି ଭାବରେ ଜିଲ୍ଲାରେ ସାଥୀମାନଙ୍କର, ସାଧାରଣ ଜନତାର ଆମ୍ଆଦମୀ ପାର୍ଟି ପ୍ରତି ଆଗ୍ରହ ବଢ଼ିଛି, ଆମ୍ଆଦମୀ ପାର୍ଟିର କର୍ମୀ ହିସାବରେ ଏନରୋଲମେଣ୍ଟ ବଢ଼ିଛି, ସେଥିରୁ ଗୋଟେ କଥା ସ୍ପଷ୍ଟ, ଆଗାମୀ ଦିନରେ କନ୍ଧମାଳ ଜିଲ୍ଲା ସାରା ରାଜ୍ୟକୁ ଗୋଟେ ପରିବର୍ତ୍ତନର ବାର୍ତ୍ତା ଦେବ। ଆମ୍ଆଦମୀ ପାର୍ଟି ସାଧାରଣ ଜନତାଙ୍କର ଯେଉଁ ରାଜନୀତିକୁ ଆଣିଛି, କନ୍ଧମାଳର ସାଧାରଣ ଜନତା ହିଁ ବିକଳ୍ପ ଦେବ ଏବଂ 2024 ପାଇଁ ଆମ୍ଆଦମୀ ପାର୍ଟିର ଯେଉଁ ପ୍ରସ୍ତୁତି, ମୁଁ ଭାବୁଛି କନ୍ଧମାଳ ମାଟିରେ ତାର ଗୋଟେ ବହୁତ ମଜବୁତ ରୂପରେ ଆପଣମାନେ ଦେଖିବାକୁ ପାଇବେ। ନିଶ୍ଚିତ ଭାବରେ ଆମ୍ଆଦମୀ ପାର୍ଟି ଯେଉଁ ରାଜ୍ୟରେ ମଜବୁତର ସହିତ ନିର୍ବାଚନ ଲଢ଼େ, ସବୁ ଆସନରେ ପ୍ରାର୍ଥୀ ଦିଏ, ପୁରା ଦମରେ ଲଢ଼େ। ଆଉ ଆପଣମାନେ ଜାଣିଛନ୍ତି, ଆମର ଯେଉଁ ରାଷ୍ଟ୍ରୀୟ ନେତୃତ୍ୱ ଯେଉଁ କିଛି ରାଜ୍ୟକୁ ସିଲେକ୍ଟ କରିଛନ୍ତି ଯେ ଏଇ ରାଜ୍ୟରେ ଆମ୍ଆଦମୀ ପାର୍ଟି ଇଜିଲି ଗ୍ରୋଥ୍ କରିପାରିବ, ତା ଭିତରେ ଓଡ଼ିଶା ଅଛି। କାହିଁକି ଓଡ଼ିଶାରେ ଦାଦନ ସମସ୍ୟା ରହିଛି, ବେରୋଜଗାରୀ ରହିଛି, ସ୍କୁଲ ବନ୍ଦ ହେଉଛି, ହସ୍ପିଟାଲରେ ଡକ୍ଟର ନାହାନ୍ତି ଏବଂ ଓଡ଼ିଶାରେ ଗୋଟେ ସ୍ଥାୟୀ ସରକାର ରହିଛି ଯିଏକି ସ୍ଥାଣୁ ହୋଇଯାଇଛି। ସେଥିପାଇଁ ମୁଁ ଭାବୁଛି ମୋଟାମୋଟି ଭାବରେ ଓଡ଼ିଶାରେ ଯେଉଁ ସ୍କୋପ୍ ଅଛି, ତାକୁ ନେଇ ଆଗାମୀ ଦିନରେ ଆମ୍ଆଦମୀ ପାର୍ଟି ଗୋଟେ ମଜବୁତ ବିକଳ୍ପର ରାଜନୀତି କରିବ। କନ୍ଧମାଳ।